ନାଇଁ ଆଜ୍ଞା, ସେ AI edited video ଗୁଡ଼ା ଦେଖିକି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେ AI edited video ଗୁଡ଼ାକ ଆମେ ବହୁତ ସାରା ଦେଖିଛୁ। ଆମେ ମଧ୍ୟ ନିଜେ AI edited photo video ଆମେ ମଧ୍ୟ ନିଜ ଫୋନ୍ରେ ଚାଟ୍ ଜିପିଟିରେ, ଜେମିନିରେ ବନେଇ ପାରିବା। ନୂଆପଡ଼ାର ଭୋଟର ସଚେତନ ଥିଲେ ଏବଂ ବିଜେପିକି ଭୋଟ ଦେବା ପାଇଁ ମନସ୍ଥ କରିସାରିଥିଲେ। ଜାଗା ଆମର ଗଣତି ହେବା ବାକି ଅଛି। ତେଣୁ ଯଦି ଦୁଇଟା ବର୍ତ୍ତମାନ କୋମନାରେ ଆମେ 30-40 ହଜାର ଭୋଟରେ ଲିଡ଼୍ କଲୁଣି, ମୋତେ ଲାଗୁଛି 60,000 ପ୍ଲସ୍ ଭୋଟରେ ଆମେ ବାଜିମାତ କରିବୁ। ମିନିମମ୍ ତ 60,000 ଭୋଟ ରହିବ। ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଏବଂ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଶୈଳୀ ଏବଂ ଦକ୍ଷତା ଯେଉଁ ରହିଛି, ତା ଓଡ଼ିଶାର ଭୋଟରମାନଙ୍କୁ ପ୍ରଭାବିତ କରିଛି। ଓଡ଼ିଶାର ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ହେଉ, ଓଡ଼ିଶାର ଚାଷୀମାନଙ୍କ ପାଇଁ କାମଧେନୁ ଯୋଜନା ହେଉ, ଯେଉଁମାନେ କୃଷକ ଶ୍ରେଣୀୟ ଲୋକ ଯେଉଁମାନେ ଗୋ ଚାଷ କରିବା ପାଇଁ ଇଚ୍ଛୁକ, ଏବଂ ଓଡ଼ିଶାର ଆପଣ ଯୁବକମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ନିଯୁକ୍ତି ବ୍ୟବସ୍ଥା ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସରକାର ତଥା କେନ୍ଦ୍ର ସରକାରଙ୍କ ମିଳିତ ସମନ୍ୱୟରେ ଓଡ଼ିଶା ଆଜି ଡେଭଲପ୍ କରୁଛି। ଦେଖନ୍ତୁ, ତା ପାଖର ରାଜ୍ୟ ଛତିଶଗଡ଼ର ଯେଉଁ ଇଫେକ୍ଟ ବି ମଧ୍ୟ ନୂଆପଡ଼ା ରହିଛି, ଯେହେତୁ ଛତିଶଗଡ଼ ନୂଆପଡ଼ା ନିୟରର ଥିଲା ଏବଂ ନୂଆପଡ଼ା ଲୋକ ଡେଭଲପମେଣ୍ଟ ଚାହୁଁଥିଲେ। ଏବଂ ଆମେ ଯାଇ, ମୁଁ ମଧ୍ୟ ନିଜେ 8-10 ଦିନ ନୂଆପଡ଼ାରେ ରହିଛି ଏବଂ ପ୍ରଚାରରେ ଲାଗିଥିଲି। ଆଉ ନିଶ୍ଚିତ ଭାବରେ ନୂଆପଡ଼ାର ଭୋଟର ସଚେତନ ଥିଲେ ଏବଂ ବିଜେପିକି ଭୋଟ ଦେବା ପାଇଁ ମନସ୍ଥ କରିସାରିଥିଲେ ଆଜ୍ଞା। ନାଇଁ, ଦେଖନ୍ତୁ, ପଇସା ବାଣ୍ଟିଲେ ଯଦି ଭୋଟ ହେଇଯାଇଥାନ୍ତା, ତାହେଲେ ବହୁତ ପ୍ରକାର ଜିନିଷ। ଦେଖନ୍ତୁ, ପଇସା ବିଜେପି ପାଖରେ ତ ନଥିଲା। 2014 ମସିହାରେ ଆମ ପାଖରେ ତ ପଇସା ନା, ଆମେ ତ ବହୁତ ପଛରେ ଥିଲୁ। ତଥାପି ଓଡ଼ିଶା ଭାରତର ଜନମତ ପରିବର୍ତ୍ତନ ହେଲା ନା ନାହିଁ? ଗତ ଥର ତ ଆମ ଯେଉଁ ସରକାର ପରିବର୍ତ୍ତନ ହେଲା, ଆମ ପାଖରେ ତ ପଇସା ନଥିଲା। ଆମେ ତ ମାନେ ଲୋକଙ୍କ ସହିତ ରହିକି ବିକାଶ ଏବଂ ବିଶ୍ୱାସରେ ବିଶ୍ୱାସ କରୁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ମିଛ ଆଲିଗେସନ୍ ଆଣୁଛନ୍ତି ଏବଂ ଲୋକଙ୍କ ସରକାର, ଜନତାଙ୍କ ସରକାର ଯେତେବେଳେ କାମ କରିବେ, ବିରୋଧୀମାନେ ତ କହିବେ ଆଜ୍ଞା। 24 ବର୍ଷ ସରକାର ଯେଉଁ ଶାସନ କରି ଓଡ଼ିଶାକୁ ଲୁଟିଛନ୍ତି, ସେମାନେ କ'ଣ କହିବେ? ତ କଂଗ୍ରେସ ତ 50-60 ବର୍ଷ ସରକାର କରି ସିଏ ତ ଆହୁରି ଲୁଟିଛି। ଏମାନଙ୍କ କହିବା କିଛି ଯୁକ୍ତିଯୁକ୍ତ ନୁହେଁ ଏବଂ ଆମେମାନେ ବିକାଶରେ ଏବଂ ସବକା ସାଥ ସବକା ବିଶ୍ୱାସରେ ଆମେ ବିଶ୍ୱାସ କରୁ। ନାଇଁ, ଦେଖନ୍ତୁ, ଯେଉଁ ଭୋଟ ଚୋରି କଥା ରାହୁଲ ଗାନ୍ଧୀ କହୁଛନ୍ତି, ସିଏ ଯେଉଁ ଯେଉଁ ଜାଗା କଥା କହୁଛନ୍ତି, ସେ କର୍ଣ୍ଣାଟକ କଥା କହିଲେ, କର୍ଣ୍ଣାଟକରେ କାହା ସରକାର ଅଛି? ତାଙ୍କରି ସରକାର ଅଛି। ହରିୟାଣା କଥା କହୁଛନ୍ତି, ହରିୟାଣାରେ କାହା ସରକାର ଥିଲା ଯେଉଁ ସମୟରେ ସେ କହୁଥିଲେ? ବର୍ତ୍ତମାନ ବିଷୟ ହେଉଛି କି ସିଏ ଯେଉଁ କଥା କହୁଛନ୍ତି ତା ଭିତ୍ତିହୀନ କଥା। ଇଏ ଯେଉଁ ପ୍ରାର୍ଥୀ ଚୋରି କଥା ଆଜ୍ଞା, ଦେଖନ୍ତୁ, ପ୍ରାର୍ଥୀ ଚୋରି କିଛି ସେମାନେ ତାଙ୍କର ତ ବହୁତ ନଜିର ଆଜ୍ଞା ଅଛି। ସେମାନେ କାକଟପୁରରେ କ'ଣ କରିଛନ୍ତି? ଆମର ପାଖ ଜାଗା କାକଟପୁରରେ ତୁଷାରକାନ୍ତି ବେହେରା ଆମ ପ୍ରାର୍ଥୀ ଥିଲେ, ତାଙ୍କୁ ଇଏ ଚୋରି କରିଥିଲେ। ବହୁତ ସାରା ନଜିର ଆଜ୍ଞା ଅଛି। ଏମିତି ପ୍ରାର୍ଥୀ ଚୋରିକି ନେଇକି ଯଦି ରାଜନୀତି କରାଯାଏ, ତାହେଲେ ସିଏ ତ ବହୁତ ଆଗରେ ରହିବେ। ଆମେ ତ ଏମିତି କିଛି ନାହିଁ, ଯାହାର ଯେଉଁ ଯିଏ ଯେଉଁ ଦଳ ସହିତ ରହିବେ, ଏଇଟା ଆଜ୍ଞା ଗଣତନ୍ତ୍ର। ଗଣତନ୍ତ୍ର ସମ୍ବିଧାନ ଅଧିକାର ଦେଇଛି, ସମ୍ବିଧାନ କହିଛି ଯିଏ ଯାହା ସହିତ ଚାହିଁବ ତା ସହିତ ରହିକି ନିଜେ ଲଢ଼ିପାରିବ। ତେଣୁ ଯେଉଁ ପ୍ରାର୍ଥୀ ଚାହିଁଲେ ଆମ ଦଳକୁ ଆସିଲେ, ଆମେ ସ୍ୱାଗତ କଲୁ ଏବଂ ସେ ଲଢ଼ିଲେ। ଏଇଟା ଆଜ୍ଞା ଭିତ୍ତିହୀନ କଥା। ଏମାନେ ବିଜେଡ଼ି କହିବ, କଂଗ୍ରେସ କହିବ, ଏମାନେ ଆଜ୍ଞା ତୁଷ୍ଟୀକରଣ ରାଜନୀତି କରୁଛନ୍ତି ଏବଂ ସେମାନେ ଲୋକଙ୍କ ସହିତ ନାହାନ୍ତି। ସେମାନେ ଖାଲି ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କହି ଭ୍ରମିତ କରି ଭୋଟ ନେଇଛନ୍ତି ଏବଂ ଯେଉଁ ଭୋଟ ବି ସେମାନେ ନେଇଛନ୍ତି, ସେମାନେ ସେ ତାଙ୍କ ଭୋଟ ନୁହେଁ, ସେଇଟା ଲୋକଙ୍କୁ ଭ୍ରମିତ କରି ସେ ଭୋଟ ନେଇଛନ୍ତି ଏବଂ ଲୋକଙ୍କ ପାଖରେ ସେମାନେ ପହଞ୍ଚି ନାହାନ୍ତି। ଏବଂ ତାଙ୍କୁ ଯେଉଁ ଛୁରିଆ ମ୍ୟାଡ଼ାମକୁ ସେ ଆଣିଲେ, ଅତାବିରାରେ ତ 30,000 ଭୋଟ ତାକୁ ଆମର ମହାନନ୍ଦ ଭାଇ ତାକୁ ହରେଇଲେ ସେଠି 30,000। ସିଏ ଆସିକି ଏଠି କ'ଣ ଲଢ଼ିବ? ମୋ ମାମୁଁ ଘର, ମାଉସୀ ଘର, ପିଇସି ଘର। ଆଜ୍ଞା, ଏମିତି ରାଜନୀତି ହୁଏନି। ରାଜନୀତି କରିବା ପାଇଁ ହେଲେ ଗୋଟେ ଦୃଢ଼ ନେତୃତ୍ୱ ଦରକାର। ସିଏ ଯେଉଁଠି ହାରିଛନ୍ତି, ପୁଣି ଆସି ଏଠି ପାଖ ନିର୍ବାଚନ, ପାଖ ଜିଲ୍ଲାରୁ।
ମାମୁଁ ଘର ମାଇଁ ଘର କହୁଥିଲେ, ଭୋଟ ସରିଗଲା କିନ୍ତୁ ଜାଣିପାରିଲେନି ଲୋକ ତାଙ୍କ ମାମୁଁ ଘର କୋଉଟା, ମାଇଁ।
ନାଇଁ, ଦେଖନ୍ତୁ, ଯଦି ମାମୁଁ ଘର ଥିଲା, ତାହେଲେ ମାମୁଁ ଘର ଲୋକ ଭଲ ପାଇଲେନି କାହିଁକି? ତାଙ୍କର ତ ମାମୁଁ ମାନେ ସମସ୍ତେ ତ ମାମୁଁ ହେଇଥାନ୍ତେ, ସମସ୍ତେ ଅଜା ହେଇଥାନ୍ତେ, ଆଈ ହେଇଥାନ୍ତେ, ଯାହା ବି। ତେଣୁ ସେ ସେଠି ଭୋଟ ଦେଲେନି କାହିଁକି? ତେଣୁ ଏମିତି ଦେଖନ୍ତୁ, ଇଏ ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ।
ହାରାହାରି ଭୋଟରେ ପାଖାପାଖି ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
ପାଖାପାଖି ବର୍ତ୍ତମାନ ଦେଖନ୍ତୁ, କୋମନା ବ୍ଲକ ଗଣତି ଚାଲିଛି। ବର୍ତ୍ତମାନ କୋମନା ବ୍ଲକରେ ପାଖାପାଖି 90 ପ୍ଲସ୍, 90,000 ପ୍ଲସ୍ ଭୋଟର ଅଛନ୍ତି ଏବଂ କୋମନା ବ୍ଲକ ସରିଲା ପରେ ପୁଣି ଆମର ନୂଆପଡ଼ା ଅଛି, ପୁଣି ଖରିଆର ରୋଡ଼, ଆହୁରି ଦୁଇଟା ଜାଗା ଆମର ଗଣତି ହେବା ବାକି ଅଛି। ତେଣୁ ଯଦି ଦୁଇଟା ବର୍ତ୍ତମାନ କୋମନାରେ ଆମେ 30-40 ହଜାର ଭୋଟରେ ଲିଡ଼୍ କଲୁଣି, ମୋତେ ଲାଗୁଛି 60,000 ପ୍ଲସ୍ ଭୋଟରେ ଆମେ ବାଜିମାତ କରିବୁ। ମିନିମମ୍ ତ 60,000 ଭୋଟ ରହିବ। ନାଇଁ ଆଜ୍ଞା, ସେ AI edited video ଗୁଡ଼ା ଦେଖିକି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେ AI edited video ଗୁଡ଼ାକ ଆମେ ବହୁତ ସାରା ଦେଖିଛୁ। ଆମେ ମଧ୍ୟ ନିଜେ AI edited photo video ଆମେ ମଧ୍ୟ ନିଜ ଫୋନ୍ରେ ଚାଟ୍ ଜିପିଟିରେ, ଜେମିନିରେ ବନେଇ ପାରିବା। ତେଣୁ ସେ ବିଷୟ ଆଜ୍ଞା କିଛି ନୁହେଁ। ଯଦି ସେଇ ଜିନିଷକୁ ନେଇକି ହେଇଥାନ୍ତା, ତାହେଲେ ଆପଣମାନେ ବହୁତ ସାରା ଜାଗାରେ ବହୁତ ଜିନିଷ ଘଟିଯାଆନ୍ତା। ସେମିତି ଆଜ୍ଞା କିଛି ହୁଏନି। ସବୁ ଫେୟାରଲି ଜିନିଷ ହୁଏ ଏବଂ ନିର୍ବାଚନ କମିଶନ ତ ଓପନଲି କହୁଛନ୍ତି, ଆପଣ ଆସନ୍ତୁ, ପଚାରନ୍ତୁ, ପ୍ରମାଣ ଦିଅନ୍ତୁ। ଏମାନେ ଗୋଟେ ଭ୍ରମିତ କରିବା ପାଇଁ ଲୋକଙ୍କୁ ପ୍ରଚେଷ୍ଟା କରୁଛନ୍ତି।
ବିଜେଡି ପ୍ରେସମିଟ୍ରେ କହିଛନ୍ତି କି ଆମେ ପ୍ରୁଫ୍ ଦେବୁ ବିଜେପି।
ଦିଅନ୍ତୁ, ଦିଅନ୍ତୁ, ସେ ଆଗ ପ୍ରୁଫ୍ ଦିଅନ୍ତୁ, ତାପରେ କଥା ହେବା। ସେ ଆଗ ପ୍ରୁଫ୍ ଦିଅନ୍ତୁ, ଆଗ ଆସନ୍ତୁ ମାର୍କେଟକୁ, ତାପରେ କଥା ହେବା। ସେ ତ ତାଙ୍କର ତ ଅଣ୍ଡା ଚୋରି କରିକି ବାହାରେ ବୁଲୁଛନ୍ତି, ଆଉ ତାଙ୍କର ତ ଆଉ କଥା ଗୁଡ଼ା କହିଲେ ପୁଣି ଅସୁବିଧା ହେବ। ତେଣୁ ଯାହା ବି ହଉ, ତେଣୁ ଦେଖିବା, ସେ ପ୍ରୁଫ୍ ଦେଲେ ଆମେ କଥା ହେବା ସେ ବିଷୟରେ।